Failure is the pillar of success ଯେଉଁ କହନ୍ତି, ସେ ସତ କଥା। ଫେଲିୟରକୁ ଫେଲିୟର ବୋଲି ଭାବିବା ଉଚିତ ନୁହେଁ। ମୁଁ ଭାବେ ଯେ ଏଇଟା ଗୋଟେ ଡେଷ୍ଟିନି, ମୋର ଡେଷ୍ଟିନି ଏଇଟା ହେଇଛି ହେଇଛି, ଆଉ କ'ଣ।
କିନ୍ତୁ ଏମିତି ହୁଏନି, ଯେତେବେଳେ ଗୋଟେ ପେସେଣ୍ଟ ଆସେ ଆପଣଙ୍କ ପାଖକୁ, ମହିଳା ଝିଅମାନେ ଆସନ୍ତି, ସେତେବେଳେ ଆମେ ଦେଖିଛୁ ଅନେକ ସମୟରେ କହନ୍ତି ଯେ ଭାଇ, ମୁଁ ସବୁଠି ଫେଲୁଅର୍ ହେଇଛି କିନ୍ତୁ ଏଠି ଫେଲୁଅର୍ ହେବିନି, ମାନେ ପୂର୍ଣ୍ଣ ମହାପାତ୍ରକୁ ଗଲେ ମାନେ ମୁଁ ସକ୍ସେସଫୁଲ୍ ହେବି। ଆପଣଙ୍କୁ ଲାଗେନି ଯେ ମୁଁ ସମସ୍ତେ ଭାବୁଛନ୍ତି ମୁଁ ସକ୍ସେସଫୁଲ୍ କରେଇଦେବି ବା ମୁଁ ସକ୍ସେସ୍ କରେଇଦେବି ତାକୁ, କିନ୍ତୁ ଆପଣଙ୍କୁ ଲାଗେନି ଯେ ମୁଁ କାହିଁକି ରାଜନୀତିରେ ଫେଲୁଅର୍ ହେଲି, ବେଳେବେଳେ ମନକୁ ଆସେ?
ନା, ମୋଟେ ନୁହେଁ, କାରଣ ମୁଁ ପ୍ରାୟୋରିଟି ଦିଏ ମୋ ପ୍ରଫେସନଟାକୁ। ମୁଁ ରାଜନୀତି, ମୁଁ କହିଲି, ମୂଳରୁ କହିଲି, politics is my inclination, not my addiction. ମୋତେ ପଲିଟିକାଲ କ୍ୟାରିୟର ବନେଇବାକୁ ଥାନ୍ତା, ମନ ଦୁଃଖ ହେଉଥାନ୍ତା। ମୋର କିଛି ରିପେଣ୍ଟାନ୍ସ ନାହିଁ। ଯାହା ମୁଁ ବହୁତ ଏଇଟା ଗୋଟେ ସୁବିଧା ମିଳିଲା, ମୁଁ ଡିଫରେଣ୍ଟ ୱାର୍ଡ ଲୋକ, ସାହି ବସ୍ତି ଲୋକଙ୍କ ସାଙ୍ଗେ ବୁଲିଲି, ବୁଝିଲି, ତାଙ୍କ ବିଷୟରେ ବୁଝିଲି, ଆଉ କିଛି ଯେଉଁଟା ଜାଣିନଥିଲି ମଧ୍ୟ ଜାଣିଲି। ତାଙ୍କ ଭିତରେ ପ୍ରକୃତର ପ୍ରୋବ୍ଲେମ୍ ସମସ୍ୟା ଗୁଡ଼ାକ ମୁଁ ବେଶୀ ଜାଣିନଥିଲି, ତେଣୁ ସେଗୁଡ଼ାକ ମଧ୍ୟ ଜାଣିଲି। ସାମାଜିକ ସମସ୍ୟା ବହୁତ ଅଛି ଯେଉଁଟାକି ମୁଁ ଜାଣିଲି।
ଆପଣଙ୍କ ମତରେ କ'ଣ ସବୁଠୁ ବଡ଼ ସାମାଜିକ ସମସ୍ୟା ଯାହା ବାର ବାର ଆପଣଙ୍କୁ ଆନ୍ଦୋଳିତ କରୁଛି? କାରଣ ଆପଣ ସମାଜ ସେବା ସହିତ ବି ଜଡ଼ିତ।
ଶୁଣନ୍ତୁ, ମୁଁ ସମାଜ ସେବା ସହିତ ପୁରା ଜଡ଼ିତ। ମୋର ଦୁଇଟା ଅର୍ଗାନାଇଜେସନ୍ ଅଛି, ଗୋଟେ ଡେଷ୍ଟିଚ୍ୟୁଟ୍ ଅର୍ଗାନାଇଜେସନ୍ ଦୁଇଟା, ଗୋଟେ ସଖା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ତାର ମୁଁ ପ୍ରେସିଡେଣ୍ଟ ଅଛି। ଏଇ କଟକ ଭୁବନେଶ୍ୱର ରୋଡ଼ରେ ମୁଁ କରିଛି। ଆଉ 30-32 ଜଣ ଡେଷ୍ଟିଚ୍ୟୁଟ୍ ଲୋକ ଏଠି ଆସି ରହନ୍ତି, ତାଙ୍କୁ ସବୁଯାକ ଆମେ ଗୋଟେ NGO। କିନ୍ତୁ ମୁଁ ଆମେ ପୂର୍ବରୁ କହିଛୁ ଯେ ଏଇଟା କୌଣସି ଏଡ୍ ନେବୁ ନାହିଁ, ଗଭର୍ଣ୍ଣମେଣ୍ଟ ଏଡ୍ ବି ଆମେ ନେଉନୁ। ଆମେ ନିଜ ନିଜ ପ୍ରତି ମାସରେ ଆମେ ନିଜ ନିଜ ପଇସାରୁ ସେଇଟା ଖର୍ଚ୍ଚ କରି କରୁ। ଆଉ ଗୋଟେ ମୋର ଜନନୀ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ପାଗଳି ସ୍ତ୍ରୀ ଲୋକଙ୍କୁ ନେଇକି ସେଇଠି ରଖିଛି। ଯେଉଁମାନେ ରାସ୍ତାରେ ବୁଲୁଥାନ୍ତି ପାଗଳି ସ୍ତ୍ରୀ ଲୋକ, ତାଙ୍କୁ ନେଇକି ସେଇଠି ରଖୁ। 30-32 ଜଣ ପାଗଳି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଚିକିତ୍ସା କରୁ, ତାଙ୍କୁ ସହାବସ୍ଥାନ କରି ରିହାବିଲିଟେସନ୍ କରି ଭଲ ହେଲା ପରେ ତାପରେ ଘରକୁ।
କୋଉଠୁ ଇନ୍ସପାୟାର ହେଲେ ଏମିତି କାମ କରିବା?
ମୋର ମୂଳରୁ ସେଇଟା ଅଛି, ମୂଳରୁ ସେଇଟା ଅଛି। ଲୋକଙ୍କୁ ମୁଁ ଯଦି ଅନ୍ୟକୁ ହେଲ୍ପ କରିପାରିଲି, ଅନ୍ୟକୁ ଖୁସି ଦେଇପାରିଲି, ସେଇଟା ଗୋଟେ ମୂଳରୁ ମୋର, ସେଇଟା ଗୋଟେ ମୋର ପର୍ସନାଲ ବ୍ୟକ୍ତିତ୍ୱ, ପର୍ସନାଲିଟି ମୋର।
ଆପଣ 4-6 ଘଣ୍ଟା ଶୋଉଛନ୍ତି, ଏତେ ସବୁ ସଂସ୍ଥା ସହିତ ଜଡ଼ିତ, କେମିତି ତାକୁ ବାଲାନ୍ସ କରୁଛନ୍ତି? ପୁଣି ପଲିଟିକ୍ସ କରିବାକୁ ବି ଚାହୁଁଥିଲେ?
ନାଇଁ, ମୁଁ ଚାହୁଁଛି ଜୀବନଟା ବହୁତ ସର୍ଟ ନା, ସବୁ କିଛି ତ ଏକ୍ସପିରିଏନ୍ସ କରିବେ। ପ୍ରଫେସନାଲ ଏକ୍ସପିରିଏନ୍ସ ହେଇଗଲା, ପଲିଟିକାଲ ଏକ୍ସପିରିଏନ୍ସ ହେଇଗଲା, ସ୍ପିରିଚୁଆଲ ଏକ୍ସପିରିଏନ୍ସ ବି ହେଇପାରେ, ଫ୍ୟୁଚର ହିମାଳୟ ବି ପଳେଇ ଯାଇପାରେ, ମୁଁ କହିପାରୁନି।
ଆଚ୍ଛା, ଓ ତାହେଲେ କୋଉ ଏକ୍ସପିରିଏନ୍ସଟା ଆପଣଙ୍କୁ ସବୁଠୁ ଖୁସି ଦେଇଛି?
ସବୁ ଚ୍ୟାଲେଞ୍ଜିଂ।
ଏକ୍ସପିରିଏନ୍ସଟା ସବୁଠୁ
ସବୁ ଖୁସି, ସବୁ ଖୁସି, ସବୁ ଦୁଃଖ ମିଶିକି ଅଛି।
ପଲିଟିକାଲ ଏକ୍ସପିରିଏନ୍ସଟା କ'ଣ ଦେଲା? ଖୁସି ଦେଲା ନା ଦୁଃଖ ଦେଲା?
ନାଇଁ, ଦୁଃଖ କେବେ ଦେଇନି। ଦୁଃଖ ସବୁଥିରେ ଦୁଃଖ ସୁଖ ମିଶିକି ଅଛି, ଦୁଃଖ କେବେ ଦେଇନି। ମୁଁ ଦୁଃଖିତ ନୁହେଁ। କହିଲି ନା, ମୁଁ I don't regret for that.